ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସେ ନିମାପଡ଼ା ଟୋକା ଫକୀର। ଆଜି ଦେଖିପାରୁଥିବେ ପଣା ପ୍ରସ୍ତୁତି ଚାଲିଛି। ଏଇ ଇଏ ହେଉଛି ଅଙ୍ଗୁର, ଡାଳିମ୍ବ। ନଣ୍ଡା ଆମର ଅଙ୍ଗୁର ଛଡ଼ାଛଡ଼ି କରୁଛି। ମୁଁ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖାଉଛି। ତମ ନାଁଟେ କହିଦିଅ ଭାଇ, ନାଁଟେ କହିଦିଅ ତମର।
ଟିକି।
କ'ଣ କରୁଛ ତମେ?
ନଡ଼ିଆ କରୁଛି।
ଆଉ ଏ ନଣ୍ଡା, କ'ଣ ତୁ କରୁଛୁ କହ?
ଡାଳିମ୍ବ ଛଡ଼ଉଛି।
ଡାଳିମ୍ବ ଛଡ଼ଉଛୁ। ଚ୍ୟାନେଲରେ ହାଇ କରିଦେ ରେଡ଼ି। ୱାଓ। ଓଇ, ତୋ ନାଁ କ'ଣ କହିଦେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ କାହ୍ନା।
ଆଉ ତୁ କ'ଣ କରୁଛୁ କହ?
ନଡ଼ିଆ କରୁଛି ଏଠି ବସିକି।
ରେଡ଼ି, ବଢ଼ିଆ ଚାଲିଛି। ଆପଣମାନେ ଦେଖିପାରୁଥିବେ। କେତେ ସମୟ କରୁଲୁ କହ?
କୋରେଇଲେ ଏବେ 5 ମିନିଟ୍ ହେଲା କରୁଛି।
5 ମିନିଟ୍ କରୁଛୁ।
ଚାରି ଫାଳ ନଡ଼ିଆ କୋରେଇଛି। ବେଶୀ କିଛି କୋରେଇନି। ଏ ଚନ୍ଦା ଆମକୁ ଲାଗିଲା ଦେଢ଼ ଘଣ୍ଟା।
ଗୌର ଭାଇ କଦଳୀଆ କାନ୍ଦି ଆଣି ପହଞ୍ଚେଇଗଲେ। ବାପା ଗୌର ଭାଇ, କ'ଣ କଦଳୀ କାନ୍ଦି ଆଣି ପହଞ୍ଚେଇ ଦେଲ?
କଦଳୀ ଆଇଲା।
ଆସିଲା ତାହେଲେ, ଠିକ୍ ଅଛି। ପଣା ତାହେଲେ ପୁରା ରେଡ଼ି, ଦେଖିପାରୁଥିବେ। ବାବୁ ଭାଇ, ଆମ ଚ୍ୟାନେଲଟା ହାଇ କରିଦିଅ, ହାଇ କରିଦିଅ, ଏମିତି କରିଦିଅ। ଆରେ ବାह, ରେଡ଼ି। ଆଉ ଆମର ବାବୁ ଭାଇ, ବାବୁ ଭାଇ, କେତେ ସମୟ କାମ କଲଣ ଏ ଯେଉଁ ପଣା କାମ ଟିକେ କହିଦିଅ।
ପଣା କାମ ବର୍ତ୍ତମାନ ଆମର ଘଣ୍ଟା ଭିତରେ ଚାଲିଛି।
ଚାଲିଛି, ତାପରେ?
ବର୍ତ୍ତମାନ ଆଉ 2 ଘଣ୍ଟା ଚାଲିବ।
2 ଘଣ୍ଟା ଚାଲିବ।
5ଟା ପରେ ଆମର ଗଜ ପଣାଟା ବର୍ତ୍ତମାନ ବାହାରିବ।
ଓକେ।
ଗଜ ପଣା ବାହାରିଲେ ଲୋକମାନେ ଭାଇମାନଙ୍କ
ଓକେ, ରେଡ଼ି। ଦେଖିପାରୁଥିବେ, ପଣାଟା ପୁରା ରେଡ଼ି ଚାଲିଛି। ଗଜ ପଣା କହିବାକୁ ଗଲେ କ'ଣ ଇଏ ବାବୁ ଭାଇ ପଡ଼ିଛି ଏଥିରେ?
34 ପ୍ରକାର ମସଲା ପଡ଼ିଛି।
34 ପ୍ରକାର ମସଲା।
64, 64।
64। ଇଏ କ'ଣ କଦଳୀ, ଚିନି?
କଦଳୀ, ଚିନି, ଅଙ୍ଗୁର, ସେଉ। ବର୍ତ୍ତମାନ ଆ ଦେହରେ ପଡ଼ିବ ଲାଷ୍ଟ ଗୋଟେ ଭାଙ୍ଗ ପଣା ହବ।
ଭାଙ୍ଗ ପଣା ଗୋଟେ ଅଛି।
ଭାଙ୍ଗ ପଣା ଗୋଟେ ହବ, ଗଜମତି ପଣା। ଗଜ ପଣା ହେଲେ ଯାଇକି ରାତି 7ଟା 8ଟା ବାହାରିବ। ବାହାରିଲେ ଭାଇମାନଙ୍କ ପାଇଁ ପ୍ରସାଦ ବଣ୍ଟନ କରାଯିବ।
ଆରେ ବାह।
ତାପରେ ଅନ୍ନ ବ୍ୟବସ୍ଥା ଚାଲିଛି।
ହଁ, ଏପଟେ କିନ୍ତୁ ପଣାଟା କିନ୍ତୁ ମୁଁ ଦେଖିବାରେ ହାଇଲାଇଟ୍ ପଣା ଆଉ।
ହଁ, ଏ ଅନ୍ୟ ମସଲା ଦେଇ
ଆମ୍ବ କଷିଆ ଅଦା ବି ପଡୁଛି।
ବାସ୍ ବାସ୍, ବଢ଼ିଆ ବଢ଼ିଆ।
ଆଉ ଇଏ ପଡୁଛି, ଗୁଜୁରାତି କିଛି ପଡୁଛି, ଅଳେଇଚ କିଛି, ଆଉ କିସମିସ, କାଜୁ, ଆଉ ଗ୍ରାଇଣ୍ଡିଙ୍ଗ ହେଉଛି।
ଟିକେ କହିଦିଅ ଟିକେ।
ପନିର କିଛି ଦିଆଯିବ ତା ଦେହରେ। ତାପରେ ଛେନା ବି, କଞ୍ଚା ଛେନା କିଛି ଦିଆଯିବ। ଏଇ ପ୍ରକାର ସବୁ ହୁଏ ଆଉ।
ରେଡ଼ି। ବାବୁ ଭାଇ ପୁରା ବହୁତ କୋସିସ ଚାଲିଛି ବାବୁ ଭାଇଙ୍କର କହିବାକୁ ଗଲେ। ଦୁସା ବି ଏପଟେ ବି ଅଛନ୍ତି। କଦଳୀ କାନ୍ଦି ଗୋଟେ ଗୌରା ଭାଇ ଆଣି ପହଞ୍ଚେଇ ଦେଲେ। ଗୌରା ଭାଇ, ଟିକେ ହାଇ କରିଦିଅ। ରେଡ଼ି।
ଦେଲା ଆଉ ଗୋଟେ ଏଇଟା।
ନିଶ୍ଚିନ୍ତ ଭିଡ଼ିଓଟାକୁ ଆପଣମାନେ ନିଶ୍ଚୟ ଦୟାକରି ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ ମୁଁ ବିନମ୍ର ରିକ୍ୱେଷ୍ଟ କରିବି, ଦୟାକରି ସମସ୍ତଙ୍କୁ। ଇଏ ହେଉଛି ପଣା ଚାଲିଛି, ନଣ୍ଡା ଭାଇ ବି ରେଡ଼ି କରୁଛନ୍ତି, ସମସ୍ତେ ମିଶିକରି ଏ ଆୟୋଜନ କରୁଛନ୍ତି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଭୁଲିବେନି। ରହିଲି, ନମସ୍କାର।